ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ ଭଲ ଅଛି, କିନ୍ତୁ ଆମ ଗାଁରେ ଲୋକମାନେ କେହି ବି ଭଲରେ ନାହାନ୍ତି। ଦେଖନ୍ତୁ, ଗାଁ ଦାଣ୍ଡରେ ପୁରା ପାଣି ପଶିଯାଇଛି, ବାରିପଟେ ଦାଣ୍ଡପଟେ ପାଣି ଭର୍ତ୍ତି। ଏଇଠି ଆମ ଗାଁ ଗ୍ରାମଦେବୀ ନାରାୟଣୀ ମାଙ୍କ ମନ୍ଦିରରେ ବି ପାଣି ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ରାସ୍ତା ଉପରକୁ ବି ପାଣି ପଳେଇ ଆସିଛି। ମନ୍ଦିରକୁ ବି ପୂଜା କରିବା ପାଇଁ ଭାଇନା ଯାଇପାରୁନାହାନ୍ତି। ଏଇଠି ଦୁଆର ଗେଟ୍ ପାଖେ ରହିକି ପୂଜା କରିଦେଉଛନ୍ତି।
ଆଉ ଯୋଡ଼ାଏ ଏଠେଇକି ଯୋଡ଼ାଏ, ସେଠେଇକି ଯୋଡ଼ାଏ।
ପୁରା ମା ପୁରା ପାତାଳ ଫୁଟା ତ ସେ ପୁରା ପୋତି ହେଇଯାଇଛନ୍ତି ପାଣିରେ, ପୁରା ବୁଡ଼ି ଯାଇଛନ୍ତି।
ହଁ, ସେପଟେ ଗୋଟେ ଲାଗିଛି।
ସେ ତ ସିଂହାସନରେ ବସିନାହାନ୍ତି ନା, ପୁରା ପାତାଳ ସହିତ ଲାଗିକି ଅଛନ୍ତି, ତ ସେ ପୁରା ବୁଡ଼ି ଯାଇଛନ୍ତି।
ନାଇଁ, ସେଠି ଗୋଟେ, ସେଠେଇକି ଯୋଡ଼ାଏ, ଛୋଟ ଗେଟ୍ ଏଠୁ।
ଶିବଶଙ୍କର ଭୋଳା ବାବା ବି, ଗତୀଶ୍ୱର ଆମର ବି, ସେ ବି ବୁଡ଼ି ଯାଇଛନ୍ତି।
ଦେଖିଲ କେତେ ପାଣି କମିଗଲା ଏଠି ଲାଗେ।
ଏଇଠି ଦେଖନ୍ତୁ, ଗାଁ ଦାଣ୍ଡ ମଝିରେ ବି ପାଣି ଭର୍ତ୍ତି ପୁରା। ଆଉ ରିଲିଫ ବି ଆସୁଛି, ହେଲିକପ୍ଟରରେ ରିଲିଫ ପକିଆ ହେଉଛି। ଲାଷ୍ଟକୁ ଦେଇଛି ମୁଁ ଫଟୋ, ରିଲିଫ ପଡ଼ୁଥିବା ଫଟୋ ଦେଖିବେ। ଆଉ ଗାଁ ଦାଣ୍ଡ ଏ ଯେଉଁ ରାସ୍ତାରେ ବି ଘାଇ ସୃଷ୍ଟି ହେଇଛି ନଦୀ ବନ୍ଧ ଭାଙ୍ଗିକି। ଆସନ୍ତୁ ଦେଖାଉଛି ଆପଣଙ୍କୁ ମୁଁ। ଏଇଠି ଦେଖନ୍ତୁ, ପୁରା ପାଣି ସେପଟେ ନଦୀ ବନ୍ଧ ଏଠୁ ବସ୍ତାରେ ଭର୍ତ୍ତି କରିକି ନେଇକି ସେପଟେ ଯେଉଁ ପାଣି ଅଛି, ଲୋକମାନେ ଠିଆ ହେଇଛନ୍ତି, ସେପଟ ଏରିଆଟା ପୁରା ପାଣି ଭର୍ତ୍ତି। ସେପଟେ ପକିଆ ହେଉଛି, ସେପଟୁ ଖାଇଯାଉଛି, ଏପଟୁ ମାଟି ବୁହା ହେଇକି ବସ୍ତାରେ ଭର୍ତ୍ତି ହେଇକି ଯାଇକି ସେପଟେ ପକିଆ ହେଉଛି। ତ ଘାଇ ସୃଷ୍ଟି ହେଇଛି ପାଣି ମାନେ ରାସ୍ତାରେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ମିଶିକି କାମ କରିବା ଅଛି। ସମସ୍ତେ ମିଶିକି ଗାଁ ଲୋକମାନେ ଏକାଠି ହେଇକି ସେପଟ ମାନେ ରୋଡ଼ର ସେପଟ ଦେଖୁଛନ୍ତି, ଧଳା ଧଳା ଦେଖାଯାଉଛି, ପାଣିମୟ ଏରିଆ ପୁରା। ସେ ପାଣିକୁ ସେ ପାଣି କ୍ରସ୍ କରିକି ମାନେ ରୋଡ଼କୁ ଭାଙ୍ଗିକି ଏପଟକୁ ପଳେଇ ଆସିବ। ସେଥିପାଇଁ କି ସମସ୍ତେ ଲାଗି ପଡ଼ିକି ବସ୍ତା ଭିତରେ ମାଟି ପୂରେଇକି କାମରେ ଯୋଗଦାନ ଦେଇଛନ୍ତି।
ଉପରେ ଟିକେ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ଘର ଭିତରେ ବି ଜଙ୍ଗେ ଜଙ୍ଗେ ପାଣି। ରୋଷେଇ ଆମେ ସିଆଡ଼େ କରିପାରୁନୁ, ଇଆଡ଼େ ଉଠେଇ ଆଣିଛୁ, ଉପରେ କରୁଛୁ ଉପର ଘର ଆଡ଼େ। ଆଉ ଠାକୁର ଘର ବି ବୁଡ଼ି ଯାଇଛି, ଏପଟେ ଦାଣ୍ଡ ପଟ ବି ବୁଡ଼ି ଯାଇଛି। ଦାଣ୍ଡ ପାହାଞ୍ଚ ଓହ୍ଲଉ ଓହ୍ଲଉ ଦାଣ୍ଡ ପଟେ ବି ପାଣି ପୁରା ଭର୍ତ୍ତି। ଆଉ ଏଇଠି ଆକାଶ ମାର୍ଗରୁ ଆମର ରିଲିଫ ଦେଉଛନ୍ତି ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ରିଲିଫ ଦେବା ପାଇଁକି, ତାହେଲେ ପୁରୀ ଡିଷ୍ଟ୍ରିକ୍ଟ କଣାସ ବ୍ଲକର ଗ୍ରାମ ନାଁ କହିପାରିବିନି, ଆସିକି ପହଞ୍ଚି ଯାଆନ୍ତୁ।